ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋର ଧରୁଛି ପ୍ରଚାର। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସମର୍ଥକଙ୍କୁ ନେଇ ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ। ଆଠମଲ୍ଲିକରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର। ଆଠମଲ୍ଲିକ ବିଜେଡି ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଣବ ପ୍ରକାଶ। ଏଥିସହିତ ହଜାର ହଜାର ବିଜେଡି ସମର୍ଥକଙ୍କ ସହିତ ବୁଲି ପ୍ରଚାର କରିଛନ୍ତି ଉଭୟ ପ୍ରଣବ ଓ ନଳିନୀକାନ୍ତ। ନିର୍ବାଚନ ନିକଟତର ହେଉଥିବା ବେଳେ ଏବେ ଲଢ଼େଇ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ।
ତାଙ୍କୁ ଲୋକ ଦେଖିବା ପାଇଁ ଆମର ନିର୍ବାଚନ ମଣ୍ଡଳୀର ପ୍ରତି ଅଣୁକୋଣରୁ ବହୁ ସଂଖ୍ୟାରେ ଆସିଥିଲେ। ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ, ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ ଏବଂ ସେମାନଙ୍କର ଯେଉଁ ଉତ୍ସାହ ଦେଖି ସିଏ ମଧ୍ୟ ବିମୋହିତ ହୋଇଯାଇଥିଲେ ଯେ ଏତେ ସଂଖ୍ୟାରେ ଆସିଛନ୍ତି, ଯେଉଁ ପ୍ରକାର ଆସିଛନ୍ତି ସେଠୁ ଜଣାପଡ଼ୁଛି ଯେ ତାଙ୍କ ପ୍ରତି ଲୋକମାନଙ୍କର କେତେ ସମ୍ମାନ ଶ୍ରଦ୍ଧା ଅଛି। ଏବଂ ଆମେ ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍କୁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଲେକ୍ଟ କରିଛନ୍ତି, ସେ ଆଠମଲ୍ଲିକ ପାଇଁ କେତେ ଦୂର ଲାଭଦାୟକ ହେବ ସେଇଟା ସମସ୍ତେ ଉପଲବ୍ଧ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ଆମକୁ ସାହାଯ୍ୟ କରିବ। ଏଇ 2 ବର୍ଷ 3 ବର୍ଷ ଭିତରେ କୋଭିଡ଼ ପିରିୟଡ଼ ପରେ ପରେ ଆମେ ପ୍ରତି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ନୂଆ ନୂଆ ଯୋଜନା ସବୁ କରିଛୁ, ସବୁଠାରେ କାମ ହେଇଛି। ତେଣୁ ଲୋକମାନେ ଜାଣିଛନ୍ତି ଯେ ନଳିନୀ ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ପ୍ରତି ଅଞ୍ଚଳରେ ଯାହା କହନ୍ତି ତାହା କରିକି ଦେଖାନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଭଲ ଜିତ ହେବ ଆଉ ଆଗାମୀ ଦିନରେ ଆମେ ଭଲ ରେଜଲ୍ଟରେ ମଧ୍ୟ ଜିତିବୁ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.